ତାପରେ ସେ ଗୋଇଠା ମାରିବା, ଇଏ କରିବା, ଇଏ କ'ଣ କ୍ରିମିନାଲ ଅଛନ୍ତି? କେବଳ ଏଇଠି ନାହିଁ, ଅନ୍ୟ ଜାଗାରେ ଆମେ ଶୁଣିଲୁଣି ଖୋଜାଖୋଜି, ଘରେ ପଶିବା, ଇଏ କରିବା, ଇଏ ଯେଉଁ ଗୋଟେ ଭୀତିର ମାହୋଲ ସୃଷ୍ଟି କରାଯାଉଛି, ଯେଉଁଥିରେ କି ଲୋକ ପ୍ରଚାର
ତ ଓଡ଼ିଶା ରାଜନୀତିରେ ଏଭଳି ସ୍ଥିତି ଆମେ ଦେଖିନୁ।
ଅଭିଯାନରେ ଯେମିତି ଦବିଯିବେ। ଭାବିବାର କିଛି ନାହିଁ, ଏଠି ଜଳ ଜଳ ଦେଖାଯାଉଛି ସେ ଘରେ ନାହାନ୍ତି। ଆମର ଯେ ଷ୍ଟାର ପ୍ରଚାରକ ପ୍ରୀତିରଞ୍ଜନ ଘଡ଼େଇ ଜଣେ, ସେ ଗୋଟେ କ୍ରିମିନାଲ ନୁହନ୍ତି, ରାଜ୍ୟର ଜଣେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ତାଙ୍କର ଗୋଟେ ପଞ୍ଚାୟତର ପ୍ରଚାର ଯାଇଛି, ଷ୍ଟାର ପ୍ରଚାରକ, ଘୋଷିତ ଷ୍ଟାର ପ୍ରଚାରକ। ଏବଂ ତାଙ୍କୁ ଆମେ ଇଲେକ୍ସନ କମିଶନକୁ ବି ସେଇଟା ସୂଚିତ କରାଯାଇଛି, ମାନ୍ୟବର ଇଲେକ୍ସନ କମିଶନକୁ। ଏବଂ ତାଙ୍କୁ ଅତର୍କିତ ଭାବରେ କବାଟ ବାଡ଼େଇକିରି ସେଠି ଗୋଇଠା ମାରିକିରି କବାଟକୁ ଧମକି ଦେବା, ସେ ପଣ୍ଡା ଯିଏ କହୁଛନ୍ତି ତାଙ୍କର ଆମେ ଆପଣମାନେ ଶୁଣିଥିବେ, ତାଙ୍କର ଯିଏ ଥିଲେ ସେ ବି କହିଲା ଯେ ମୁଁ ବ୍ୟାନିୟନଟା ପିନ୍ଧେ, ଖୋଲା ଦେହରେ ଅଛି, ମୋର ଦେହ ବି ଭଲ ନାହିଁ। ସେ କହିଲେ ନାଇଁ ନାଇଁ, ଫୁର୍ସତ ନାହିଁ, ଶୀଘ୍ର ଖୋଲ। ଆଇଲେ, ତାଙ୍କୁ ସେଇଠୁ କହିଲେ, ପାଣି ପିଇବାକୁ ବି ଦେଲେ ନାହିଁ, ବସେଇ ରଖିଲେ, ଦେଖିଲେ ଚାରିଟା ସର୍ଚ୍ଚ। ଏବଂ ସେ କହିଲେ କେଉଁ ୱାରେଣ୍ଟ ବେଳେ ଆମର ଖବର ପାଇକିରି ରାଜେଶ ନିଗମ, ଆମ ପାର୍ଟିର ଜେନେରାଲ ସେକ୍ରେଟାରୀ ଆସିକି ପହଞ୍ଚିଥିଲେ। ତାପରେ ଆମର ନାରାୟଣ ଜେନା, ଆମର ଭୋଗରାଇର ବିଧାୟକ ଆଉ ଭୁବନେଶ୍ୱରର ବିଧାୟକ, ସେମାନେ ଜାଣିଥିବେ, କିଛି ତ ପାଇନାହାନ୍ତି।
ମିଳିଲା।
କିନ୍ତୁ ଏଭଳି ତାପରେ ସେ ଗୋଇଠା ମାରିବା, ଇଏ କରିବା, ଇଏ କ'ଣ କ୍ରିମିନାଲ ଅଛନ୍ତି?
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ହେଇଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ହେଇଛି।
ମୁଁ ଜାଣି ମ୍ୟାଜିଷ୍ଟ୍ରେଟ୍ ତ ଆସିନଥିଲେ, ପ୍ଲାଟୁନ୍ ପୁଲିସ ଯାହା ତାଙ୍କର ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ମ୍ୟାଜିଷ୍ଟ୍ରେଟ୍ ଆସିନଥିଲେ।
ଏଇଟା ଗୋଟେ ପୁରା ଉଦ୍ଦେଶ୍ୟମୂଳକ ଭାବେ ହେଉଛି କି ବିଜୁ ଜନତା ଦଳର ସ୍ଥିତି ଏଠି ସୁଦୃଢ଼।
ଏଇଟା ଓଭିୟସ୍, ଏ ତ ଜଣାଶୁଣା କଥା।
ଆପଣ ନବୀନ ବାବୁ ଆସୁଛନ୍ତି, ପ୍ରଚାର କରିବେ, ଗୋଟେ ସ୍ଥିତି ସୁଦୃଢ଼ ହେଉଛି।
ଏ ଗୋଟେ ଫିୟର ସାଇକୋସିସ୍ କେବଳ ଏଇଠି ନାହିଁ, ଅନ୍ୟ ଜାଗାରେ ଆମେ ଶୁଣିଲୁଣି ଖୋଜାଖୋଜି, ଘରେ ପଶିବା, ଇଏ କରିବା, ଇଏ ଯେଉଁ ଗୋଟେ ଭୀତିର ମାହୋଲ ସୃଷ୍ଟି କରାଯାଉଛି, ଯେଉଁଥିରେ କି ଲୋକ ପ୍ରଚାର
ତ ଓଡ଼ିଶା ରାଜନୀତିରେ ଏଭଳି ସ୍ଥିତି ଆମେ ଦେଖିନୁ।
ଅଭିଯାନରେ ଯେମିତି ଦବିଯିବେ। କିନ୍ତୁ ଲୋକଙ୍କର ଶକ୍ତିରେ, ଲୋକଙ୍କର ବଳ ବିଜୁ ଜନତା ଦଳ ଏବଂ ତାର ନେତାମାନେ ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ସମସ୍ତେ ସେଥିରେ ଭୟଗ୍ରସ୍ତ ନୁହନ୍ତି।
ସେ କହୁଛନ୍ତି ଯୋଉଠି ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ଘର ଆଗରେ ପୋଲିସ ଜଗୁଛନ୍ତି, ତାଙ୍କର ଉଠିବା ବସିବା ପୁରା ମୁଭମେଣ୍ଟକୁ ନଜର ରଖୁଛନ୍ତି ପୋଲିସ।
ଏବଂ ଏହାର ତୀବ୍ର ହଁ
ଏମିତି ତ ଆମେ ଓଡ଼ିଶା ରାଜନୀତିରେ କେବେ ଦେଖିନଥିଲୁ।
ସେମାନେ କରୁଛନ୍ତି, କିନ୍ତୁ ସେମାନେ ଯାଇକି ପ୍ରଚାର ଧମକେଇକିରି କାହାର ପ୍ରଚାର ନ କରନ୍ତୁ। ଯେମିତି କାଲି ବାହାରୁଛି ଜଣେ, ଆଜି ଆମେ ଶୁଣୁଛୁ ସେଟା ଭାଇରାଲ ହେଉଛି, ଜଣେ ମନ୍ତ୍ରୀ ଆସି କହୁଛି, ଜଣେ ଗ୍ରାମ ସାଥୀର ସଭାପତି କି ଆଉ କେଉଁ ବିଭିନ୍ନ ଅର୍ଗାନାଇଜେସନ୍ କହୁଛନ୍ତି ଆମେ ଆସ ଏଠି ସମ୍ମିଳନୀ କରିବା, ଆମେ କଥାବାର୍ତ୍ତା ହେଇଛୁ ମନ୍ତ୍ରୀଙ୍କ ସାଙ୍ଗରେ। ଏସବୁ ଇଲେକ୍ସନ କମିଶନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ସେଥିପାଇଁ।